ଏକ ଶୋକର ଦିବସ ସମଗ୍ର ଭାରତବର୍ଷ ପାଇଁ। ଭାରତବର୍ଷର ବିଶିଷ୍ଟ ଅର୍ଥନୀତିଜ୍ଞ ଏବଂ ଦୁଇ ଦୁଇ ଥର ଯେ ପ୍ରଧାନମନ୍ତ୍ରୀ ହେଇଥିଲେ, ଅର୍ଥ ବିଭାଗର ମନ୍ତ୍ରୀ ହେଇଥିଲେ, ଅର୍ଥ ବିଭାଗର ସଚିବ ବି ହେଇଥିଲେ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେଇଥିଲେ, ମନମୋହନ ସିଂ, ତାଙ୍କର ଦେହାନ୍ତ ହୋଇଯାଇଛି। ସେ ଆମଠାରୁ ସବୁଦିନ ପାଇଁ ବିଦା ନେଇଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଭାରତବର୍ଷ ଯେତେବେଳେ ଆର୍ଥିକ ସଙ୍କଟ ଭିତରେ ଗତି କରୁଥିଲା, ଅର୍ଥନୀତି ଅସଜଡ଼ା ହେଇଯାଇଥିଲା, ସେତିକି ବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ଦାୟିତ୍ୱ ନେଇ ବହୁ ସଂସ୍କାରମୂଳକ ପଦକ୍ଷେପ ନେଇଥିଲେ, ଯାହାଫଳରେ ଭାରତବର୍ଷର ଅର୍ଥନୀତି ପରିବର୍ତ୍ତିତ ହେବାକୁ ଆସିଲା, ଉନ୍ନତି ପଥକୁ ଆସିଲା। ସେତେବେଳେ ତାଙ୍କରି ସମୟରେ ଆପଣ ଲିବରାଲାଇଜେସନ୍, ଗ୍ଲୋବାଲାଇଜେସନ୍, ଉଦାରୀକରଣ ଏବଂ ବୃଦ୍ଧିକରଣ ଯେଉଁ ନୀତି ଅବଲମ୍ବନ କଲେ, ଯାହାପରେ ଆପଣଙ୍କର ଘରୋଇ ପୁଞ୍ଜି ଲଗାଣ ବୃଦ୍ଧି ପାଇବାକୁ ଲାଗିଲା, ଯାହାଫଳରେ ଭାରତବର୍ଷର ଯେଉଁ ଅର୍ଥନୈତିକ ଉନ୍ନତି ଲକ୍ଷ୍ୟ କରାଗଲା, ଆୟ ବଢ଼ିଲା, ସମ୍ବଳ ବଢ଼ିଲା। ଯେଉଁ ଅଭାବ ଉତ୍କଣ୍ଠ ନିଅଣ୍ଟିଆ ଅବସ୍ଥାରେ ଭାରତବର୍ଷ ଗତି କରୁଥିଲା, ଏ ପ୍ରାଇଭେଟ୍ ସେକ୍ଟର ଡେଭଲପମେଣ୍ଟ ଆସିଲା ପରେ, ଘରୋଇ ପୁଞ୍ଜି ଲଗାଣ ପରେ, ଶିଳ୍ପ ବିକାଶ ହେଲା ପରେ ଭାରତ ଅର୍ଥନୀତିରେ କିଛି ଉନ୍ନତି ଭାରତବାସୀ ଲକ୍ଷ୍ୟ କଲେ। ତେଣୁ ଭାରତବର୍ଷକୁ, ଭାରତବର୍ଷ ଅର୍ଥନୀତିକୁ ଠିକ୍ ରାସ୍ତାକୁ ଆଣିବା, ଅର୍ଥନୈତିକ ସମୃଦ୍ଧି ଆଣିବା ଦିଗରେ ଯଦି ଯୁଗାନ୍ତକାରୀ ପଦକ୍ଷେପ କିଏ ନେଇଛି, ସିଏ ହେଉଛନ୍ତି ଡକ୍ଟର ମନମୋହନ ସିଂ। ଏବଂ ସିଏ ଆପଣମାନେ ଜାଣିଛନ୍ତି, ସେ ପ୍ରଧାନମନ୍ତ୍ରୀ ଥିଲାବେଳେ କେବଳ ଅର୍ଥନୀତିରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ତା ନୁହେଁ, ବହୁତ ନୂଆ ନୂଆ ପଦକ୍ଷେପ ନେଇଛନ୍ତି। ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ଆଣିବା ପାଇଁ ଯେଉଁ ବ୍ୟବସ୍ଥା ହେଲା, RTI ଆମେ କହୁଛନ୍ତି, ଏ ତାଙ୍କରି ବେଳେ ପ୍ରବର୍ତ୍ତନ ହେଇଥିଲା। ଏବଂ ରାଇଟ୍ ଟୁ ଏଜୁକେସନ୍, ଭାରତ ଶିକ୍ଷାର ସଂସ୍କାର ପାଇଁ ସେ ବୁଝୁଥିଲେ ମର୍ମେ ମର୍ମେ, ଶିକ୍ଷାର ବିକାଶ ନହେଲେ ଭାରତବର୍ଷର ବିକାଶ ହେଇପାରିବ ନାହିଁ। ସିଏ ଜଣେ ଅର୍ଥନୀତି ବିଶାରଦ ହେଇପାରିଥିଲେ, ସଫଳ ଅର୍ଥ ସଚିବ, ସଫଳ ଅର୍ଥ ଫିନାନ୍ସ ମିନିଷ୍ଟର ଏବଂ ସଫଳ ପ୍ରଧାନମନ୍ତ୍ରୀ ଯେ ହେଇପାରିଥିଲେ, ତାଙ୍କର ଉଚ୍ଚଶିକ୍ଷା, ଅର୍ଥନୈତିକ ପୃଷ୍ଠଭୂମି ତାଙ୍କୁ ଏ ଜାଗାରେ ପହଞ୍ଚେଇଥିଲା। ତାଙ୍କର ବିୟୋଗରେ ଭାରତବର୍ଷର ପ୍ରତ୍ୟେକ ଲୋକ, ଯିଏ ଶାସନ କଳକୁ ବୁଝନ୍ତି, ଯିଏ ଅର୍ଥନୀତିକି ବୁଝନ୍ତି, ଯିଏ ଶାସନ ବ୍ୟବସ୍ଥାକୁ ଯିଏ ଜାଣନ୍ତି, ସମସ୍ତେ ମର୍ମାହତ, ଦୁଃଖିତ। ଏକ ମହାନ ବ୍ୟକ୍ତି, ମହାନ ଆତ୍ମା, ଭାରତବର୍ଷକୁ ଯେ ବହୁତ ଅବଦାନ ଦେଇଯାଇଛନ୍ତି, ତାଙ୍କର ଦେହାନ୍ତ ହେଇଯାଇଛି। ମୁଁ ମଧ୍ୟ ଶୋକ ପ୍ରକାଶ କରୁଛି, ତାଙ୍କର ପରିବାର ସହିତ ଶୋକ ଜ୍ଞାପନ କରୁଛି ଏବଂ ଏ ଅପୂରଣୀୟ କ୍ଷତି ପୂରଣ ହେଇପାରିବ ଏ ଆଶା ତ ଆମେ କରିବା ନାହିଁ। ଏକ ମହାନ ବ୍ୟକ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ, ଯାହାଙ୍କର ଅବଦାନ ବହୁତ ଅର୍ଥନୀତି କ୍ଷେତ୍ରରେ, ସାମାଜିକ ପରିବର୍ତ୍ତନ ପାଇଁ, ସଂସ୍କାର ଆଣିବା ପାଇଁ ଯେ ଏତେ ପଦକ୍ଷେପ ଦେଇଛନ୍ତି, ତାଙ୍କୁ ତାଙ୍କର ବିୟୋଗରେ, ଅକାଳରେ ମୁଁ ତାଙ୍କୁ ପ୍ରଣାମ ଜଣାଉଛି ଏବଂ ପ୍ରଭୁଙ୍କୁ ଡାକୁଛି, ଆତ୍ମାର ସଦ୍ଗତି ହେଉ, ନା ପରିବାର ମଧ୍ୟ ସାହସ ଶକ୍ତି ଲାଭ କରନ୍ତୁ।